ଜିଲ୍ଲାପାଳଙ୍କ କୋଇଡା ବ୍ଲକ ଗସ୍ତ ଅବସରରେ ଅଧିକାରୀଙ୍କ ଉପରେ ଖୁବ୍ ବର୍ଷିଲେ ଜିଲ୍ଲାପାଳ। ଜିଲ୍ଲାପାଳ ନିଖିଳ ପୱନ କଲ୍ୟାଣ କୋଇଡା ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଏବଂ ସମସ୍ୟାର ସମାଧାନ ପାଇଁ ସମସ୍ତ ପଦାଧିକାରୀଙ୍କୁ ସାଥିରେ ନେଇ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। କିନ୍ତୁ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ଥିବାବେଳେ କିନ୍ତୁ ତୃଣମୂଳ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଏହାକୁ କାର୍ଯ୍ୟକାରୀ କରୁନଥିବା ସେ ଦେଖିବାକୁ ପାଇଥିଲେ। ଅନେକ ସ୍ଥାନରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଗ୍ରାମବାସୀଙ୍କ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ପଚାରିବାରୁ ଅଧିକାରୀମାନଙ୍କ ପାଟିରୁ କଥା ବାହାରୁ ନଥିଲା। ସେଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ କୋଇଡା ଅଞ୍ଚଳରେ ଜିଲ୍ଲାପାଳଙ୍କ ନିୟମିତ ଗସ୍ତ ହେଉନଥିବାରୁ ତୃଣମୂଳ ସ୍ତରରେ ପଦାଧିକାରୀମାନେ ଫାଙ୍କି ମାରୁଛନ୍ତି। ଅଧିକାରୀମାନଙ୍କୁ ଅଭିଯୋଗ ଆସିଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା ରିପୋର୍ଟ ମାଗିବା ସହିତ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବେ ତ୍ୱରାନ୍ୱିତ ହେଉନଥିବାରୁ ବର୍ଷିଥିଲେ ଜିଲ୍ଲାପାଳ। ପରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ କୋଇଡା ବ୍ଲକର ସମସ୍ତ ରେଳ ସାଇଡିଂ ଶ୍ରମିକ ଜିଲ୍ଲାପାଳଙ୍କୁ କୋଇଡା ବ୍ଲକରେ ଥିବା ସାଇଡିଂକୁ ଲୁହାପଥରରେ ପରିବହନ କରିବାକୁ ଅନୁରୋଧ କରିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ଜଣାଇଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।